ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିରେ ପୂଜା କରିବା ହେଉଛି ବିଧି। ଶେଷ ପାଳିରେ ହିଁ ମାଣ ଉଜୁଆଯାଏ। କିଛି ଦର୍ଶକ ପ୍ରଶ୍ନ କରିଥିଲେ, ଆମେ କେତେ ପାଳି ମାଣ ବସାଇବା ଉଚିତ? ମାଣ ଆପଣଙ୍କର ସୁବିଧା ଅନୁସାରେ ଆପଣମାନେ ବସେଇ ପାରିବେ, କିନ୍ତୁ ଯାହା ବିଧି ହେଉଛି, ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ପରେ ଯେଉଁ ଗୁରୁବାର ପାଳି ଆସେ, ସେହି ପାଳିରେ ମାଣ ବସେ। ମଝିରେ ଆଉ ମାଣ ଉଠାଯାଏ ନାହିଁ। ଶେଷ ପାଳି ଗୁରୁବାର ମାଣବସାରେ ମାଣ ଉଠାଯାଏ। ଯେଉଁମାନେ ଶେଷ ପାଳି ଗୁରୁବାରରେ ମାଣ ବସେଇବେ, ସେମାନେ ପୌଷ ବା ମାଘ ମାସରେ ଉଠେଇବେ। ଏମିତି କିଛି ବିଧି ରହିଛି। ଆପଣମାନେ ପ୍ରଶ୍ନ କରିଥିଲେ, ପୌଷ ଆଉ ମାଘ ମାସରେ ମାଣ ବସାଯିବ ନା ନାହିଁ? ମାର୍ଗଶିର ମାସର ମାଣବସା ପାଳିରେ ହିଁ ମାଣ ବସାଇବାଟା ହେଉଛି ବିଧି। ପୌଷ ମାସ କିମ୍ବା ମାଘ ମାସରେ ମାଣ ଉଜୁଆଯାଏ, ମାଣ ଆଉ ବସାଯାଏ ନାହିଁ। ମାର୍ଗଶିର ମାସର କୌଣସି ବି ପାଳିରେ ଆପଣମାନେ ମାଣ ବସେଇ ପାରିବେ। ପୌଷ ଆଉ ମାଘରେ ମାଣ ଉଜେଇବେ। ଆଉ ଗୋଟିଏ ପ୍ରଶ୍ନ ଥିଲା ଆପଣଙ୍କର, ଯାହାକି ଅନେକ ଦର୍ଶକ ପ୍ରଶ୍ନ କରିଛନ୍ତି, ଗାଁରେ ଯଦି ଆମର ଶାଶୁ ବା କୌଣସି ଘରର ବୟସ୍କା ମହିଳା ମାଣ ବସାଉଛନ୍ତି, ଆମେ ବାହାରେ ରହୁଛୁ, ତାହେଲେ ଆମେ ଆଉ ମାଣ ବସେଇବୁ ନା ନାହିଁ? ଯଦି ଆପଣଙ୍କର ଶାଶୁ ବା କୌଣସି ବୟସ୍କ ମହିଳା ଗାଁରେ ମାଣ ବସାଉଛନ୍ତି, ଆପଣଙ୍କର ଆଉ ମାଣ ବସାଇବା ଆବଶ୍ୟକ ନାହିଁ। ଆପଣ କିନ୍ତୁ ତିନି ଧୂପରେ ଲକ୍ଷ୍ମୀ ପୂଜା କରିବେ, ନୂଆ ଅରୁଆ ଚାଉଳର ଝୋଟି ଚିତା ପକାଇବେ। ଆଉ ଜଣେ ଦର୍ଶକ ପ୍ରଶ୍ନ କରିଥିଲେ, ମାଆଙ୍କର ପୂଜା ବେଳେ ଆମେ କଳସ କେଉଁପଟେ ବସେଇବା? ମା ଲକ୍ଷ୍ମୀଙ୍କର ପୂଜା କଲାବେଳେ ଆପଣମାନେ ପୂର୍ଣ୍ଣକୁମ୍ଭ କଳସରେ ଯେହେତୁ ପଞ୍ଚଦେବତା, ଗ୍ରାମ ଦେବୀ ଦେବତା, ଇଷ୍ଟ ଦେବୀ ଦେବତା, କୂଳ ଦେବୀ ଦେବତା ଏବଂ ବରୁଣ ଦେବତାଙ୍କୁ ଆବାହନ କରୁଛନ୍ତି, ଆପଣ ମାଆଙ୍କର ବାମ ପଟେ ହିଁ କଳସ ବସେଇବେ। କେତେ ଗୁଡ଼ିଏ ବିଶେଷ ପୂଜାରେ, ମା ଦୁର୍ଗାଙ୍କର ନବରାତ୍ରି ପୂଜା ସମୟରେ, ମା ଦୁର୍ଗାଙ୍କର 16 ଦିନାତ୍ମକ ପୂଜା ସମୟରେ, ସେତେବେଳେ କଳସ ମାଆଙ୍କର ଦକ୍ଷିଣ ପଟରେ ବା ଡାହାଣ ପଟରେ କିମ୍ବା ସମ୍ମୁଖ ଭାଗରେ ବସେ। ଅନ୍ୟ ପୂଜା ସମୟରେ ଯେତେବେଳେ ଆପଣମାନେ ପୂର୍ଣ୍ଣକୁମ୍ଭ କଳସ ବସାଉଛନ୍ତି, ସେତେବେଳେ ବାମ ପଟେ ହିଁ କଳସ ବସେଇବେ। କିଛି ଦର୍ଶକ ପ୍ରଶ୍ନ କରିଥିଲେ ମୁଖମାଣ ଆଉ ବେତମାଣ ସମ୍ପର୍କରେ କହିବା ପାଇଁ। ଦର୍ଶକ ବନ୍ଧୁ, ଆଜିକାଲି ବଜାରରେ ମା ଲକ୍ଷ୍ମୀଙ୍କର ପିତ୍ତଳର ମୁଖମାଣ ମିଳୁଛି। ଅନେକ ମଧ୍ୟ ସେଇ ମୁଖମାଣକୁ କିଣିକି ଆଣୁଛନ୍ତି। ବର୍ଷ ସାରା ମାଆଙ୍କର ମୁଖମାଣକୁ ରଖି ଆପଣମାନେ ଘରେ ପୂଜା କରିପାରିବେ। ଯଦି ଆପଣମାନେ ମୁଖମାଣରେ ମାଣବସା ଗୁରୁବାର ପୂଜା କରୁଛନ୍ତି, ତାଙ୍କୁ ଆଉ ଉଜୁଆ ଯାଏ ନାହିଁ। ସେହିପରି ଧାନ ପରିପୂର୍ଣ୍ଣ ହୋଇ ରହିଥାଏ। ଧାନ, କଉଡ଼ି, ତା ସହିତ ଗୋମତୀ ଚକ୍ର, ଗୁଆ ଏସବୁକୁ ଦେଇକି ବର୍ଷ ସାରା ମାଆଙ୍କୁ ଆପଣମାନେ ରଖିପାରିବେ। ଖଟୁଳି ରଖିପାରିବେ ବା ଠାକୁର ଘରର କୌଣସି ଜାଗାରେ ତାଙ୍କୁ ଆସ୍ଥାନ ଦେଇ ରଖିବେ। ମାଆଙ୍କର ପିତ୍ତଳ ମୁଖାର ମାଣ, ତାକୁ ମାଣ ପେଟିରେ ରଖାଯିବ ନାହିଁ। ବର୍ଷ ସାରା ଧୂପ, ଦୀପ, ନୈବେଦ୍ୟ ଦେଇ ତାଙ୍କୁ ପୂଜା କରାଯିବ। ଯଦି ଆପଣମାନେ ବେତର ମାଣ ବସାଉଛନ୍ତି, ଯାହା ବଜାରରେ ଉପଲବ୍ଧ ହେଉଛି, ମାଣବସା ଗୁରୁବାରରେ ସାଧାରଣତଃ ଅନେକ ଲୋକ ବେତ ମାଣ କିଣିଥାନ୍ତି। ସେ ବେତ ମାଣ ଉଜୁଆ ପରେ ସେଥିରୁ ଧାନକୁ କଢ଼ାଯାଏ ଏବଂ ବେତ ମାଣକୁ ମାଣ ପେଟିରେ ରଖାଯାଏ। ଧାନକୁ କୁଟିକି କ୍ଷୀରି କରିକି ଘରର ସଦସ୍ୟଙ୍କ ମଧ୍ୟରେ ଖାଇବାର ମଧ୍ୟ ବିଧି ରହିଛି। ତେଣୁ ବେତ ମାଣ କେବଳ ଉଜୁଆ ଯିବ, କିନ୍ତୁ ପିତ୍ତଳ ମୁଖା ମାଣ ଯଦି ଆପଣ ରଖିଛନ୍ତି, ତାହାକୁ ଉଜୁଆ କରାଯିବ ନାହିଁ। ଯଦି କୌଣସି ଆସ୍ଥାନ ଦେଇ ଆପଣ ତାଙ୍କୁ ବସେଇଛନ୍ତି, କେବଳ ସେଇଠୁ ତାଙ୍କୁ ଉଠେଇଦେବେ। ଗୋଟିଏ ସ୍ୱତନ୍ତ୍ର ଆସ୍ଥାନ ଦେଇ ବର୍ଷ ସାରା ତାଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ।